ଦେଖନ୍ତୁ, ଯେଉଁଠି 1 ଇଞ୍ଚରେ ଚିହ୍ନ ଦେଇଥିଲି, ଦେଖନ୍ତୁ, ଯେଉଁଠି 1 ଇଞ୍ଚରେ ଚିହ୍ନ ଦେଇଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ସାଙ୍ଗମାନେ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ 28 ସାଇଜ୍ ବ୍ଲାଉଜ୍ର ଡବଲ୍ କଟୋରୀର ସେଟା କାଟିକି ଆପଣମାନଙ୍କ ସହ ସେୟାର କରିବି। ସାଙ୍ଗମାନେ, ସେଇଟା ମୁଁ ପେପରରେ କାଟିବି, କାରଣ ମୁଁ କହିଥିଲି ଯେ ଜଣେ ଭଉଣୀ ମୋତେ ଅର୍ଡ଼ର ଦେଇଥିଲେ ତ 8ଟା ସାଇଜ୍ ପାଟର୍ନ, 8ଟା ସାଇଜ୍ରୁ ମୁଁ ସେ 28 ସାଇଜ୍ଟା, ମୁଁ 50 ସାଇଜ୍ଟା ତ କାଟିକି ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ। ଏଇଟା ସାଙ୍ଗମାନେ 28 ସାଇଜ୍। ଏଇ ଭିଡ଼ିଓଟା ମୁଁ ଆଜି ଏଇଟା ଏଇ ପାଟର୍ନଟା ଏଇ ପେପର ଉପରେ କାଟିକିରି ସେଇ ପାଟର୍ନଟାକୁ ମୁଁ ଆଜି ତାଙ୍କ କତିକି ପଠେଇବି। ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। 28 ସାଇଜ୍ ବ୍ଲାଉଜଟା ପେପର କଟିଂରେ ସାଙ୍ଗମାନେ, ଫାର୍ମା କଟିଂଟା। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ମାନେ କଟିଂଟା ଷ୍ଟାର୍ଟ କରିଦେବା, ତାପରେ ଆମେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ପେପର ନେଇଯାଇଛି। ଆମର ଚେଷ୍ଟ ଅଛି ସାଙ୍ଗମାନେ କେତେ ନା 28। ତ କମର କେତେ ରହିବ ନା କାହାର କାହାର 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ଏମିତି ରହିପାରେ। ତ ସାଙ୍ଗମାନେ, ଏତେ ଛୋଟ ମୁଁ 6 ଇଞ୍ଚ କରିବିନି କମରଟା, କାରଣ ଏଇଟା ପାଟର୍ନ ମୁଁ ଦେବି, ତ ସେ ବଡ଼ ହେଲେ ବରଂ ଚଳିବ, ଛୋଟ ହେଲେ ଅଣ୍ଟା ଛୋଟ ହେଇଗଲେ ତ ଭୁଲ ହେବ। ସେଥିପାଇଁ ମୁଁ ଏଇଟା 3 ଇଞ୍ଚ କମ୍ ରଖି କରୁଛି। 3 ଇଞ୍ଚ ରଖିଲେ ସାଙ୍ଗମାନେ 23 ହେଉଛି। 23 କି 4 ଭାଗ କରିଦେବି, ତା ଦେହରୁ ଗୋଟେ ଭାଗରେ ଏମିତି ଚିହ୍ନ ଦେଇଦେବି। ଦେଖନ୍ତୁ, 23 କି 4 ଭାଗ କରିଦେଲି, ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଏଠି ମାର୍ଜିନ୍ ପାଇଁ ନେଇଗଲି 2.5 ଇଞ୍ଚ। ସାଙ୍ଗମାନେ, ଫାଷ୍ଟ ମୁଁ ବ୍ୟାକ୍ଟା କାଟୁଛି, ଜାଣିଥିବେ ତ, ଫାଷ୍ଟ ବ୍ୟାକ୍ କଟା ହେବ। ମାର୍ଜିନ୍ ପାଇଁ ସାଙ୍ଗମାନେ 2.5 ଇଞ୍ଚ ମୁଁ ନେଇଗଲି। ଏଠି କ'ଣ କରିବା ସାଙ୍ଗମାନେ? ତ ଏଇଟା ହେଉଛି ତ 28 ସାଇଜ୍, ବେଶୀ ବଡ଼ ଆମେ ଲମ୍ବା କାଟିବାନି ଲେନ୍ଥଟା, ବେଶୀ ଲମ୍ବା ହେଲେ ହେଉଛି ଛୋଟ ସାଇଜ୍ ନା, ବେଶୀ ଲମ୍ବା ହେଲେ ବେଶୀ ଲମ୍ବା ହେଇଯିବ, ମାନେ ଭୁଲ ଦେଖାଯିବ, କିଛି ଠିକ୍ ଲାଗିବନି। ସେଥିପାଇଁ ସାଙ୍ଗମାନେ ମୁଁ ଏଠି କ'ଣ କରୁଛି ନା 13 ଅଧେ ନେଇଯାଉଛି, ବୁଝିପାରିଲେ ନା? 13 ଅଧେ ନେଇଯାଉଛି। ଏଇଟା ତ 28 ସାଇଜ୍ ସାଙ୍ଗମାନେ, ଅଣ୍ଟା ହେଇଯାଉଛି ପୁରା 23, ସେଥିପାଇଁ ଆଉ ଲମ୍ବା ଟିକେ ମୁଁ କମ୍ ନେଇଯାଉଛି। ଏଇଟା 5 ଇଞ୍ଚ ନେଇଯାଉଛି, ମାନେ ସୋଲ୍ଡରଟା 5 ଇଞ୍ଚ ମୁଁ ନେଲି ସାଙ୍ଗମାନେ। ଆଉ ଏଇଟା ଆର୍ମୋଲଟା ଏଇଟା 5 ଅଧେ ବି ନେଉଛି। ତାପରେ ଏଇଠି ଆମର ଚେଷ୍ଟଟା ମାପିଦେବା। ଚେଷ୍ଟ ସାଙ୍ଗମାନେ ଆମର 28 ଅଛି। ତ ଦେଖନ୍ତୁ, ମୁଁ 28ରେ ଚିହ୍ନ ଦେଇଦେଲି, ମାନେ 28 କି 4 ଭାଗ କରିଦେଲି, ତା ଦେହରୁ ଗୋଟେ ଭାଗରେ ଚିହ୍ନ ଦେଇଦେଲି। ଆଉ ଏଠି ସାଙ୍ଗମାନେ କ'ଣ କରିବା ନା 28 ଯେଉଁ 2.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଦେଇସାରିଲା ପରେ ଏଇଟାକୁ ଏମିତି ସେଭ୍ କରିଦେବା। ଯେଉଁଟା ଆମେ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଇଥିଲେ ସେଇଟାକୁ ଆମେ ଗାର ଦେଇଦେବା। ମୁଁ ଦେଇଦେଲି, ଦେଖନ୍ତୁ। ତାପରେ ଏଠି ଆର୍ମହୋଲକୁ କ'ଣ କରିବା ସାଙ୍ଗମାନେ ନା ସେମ୍ ଭାବରେ ଏମିତି 2 ଫୋଲ୍ଡ କରିଦେବା। 2 ଫୋଲ୍ଡ କରିଦେଇ ତା ମିଡ଼ିଲରେ ଗୋଟେ ଦାଗ ଦେଇଦେବା। ମୁଁ ମିଡ଼ିଲରେ ଦାଗ ଦେଇଦେଲି, ଦେଖନ୍ତୁ ସାଙ୍ଗମାନେ। ତ ଏଠି କ'ଣ କରିବା, ଅଢ଼େଇ ଠାରୁ ଗୋଟେ ସୁତ କମ୍ରେ ମୁଁ ଗୋଟେ ଦାଗ ଦେଇଦେଉଛି, ଦେଖନ୍ତୁ ସାଙ୍ଗମାନେ। ଦେଇସାରିଲା ପରେ ୟାକୁ ଏମିତି ତଳୁ ଗୋଟେ ସୁତୁ, ତଳୁ ଏମିତି ଗୋଟେ ସୁତୁ ଏମିତି ନେଇଯିବା, ବୁଝିପାରିଲେ? ତାପରେ ସାଙ୍ଗମାନେ ଏଠି କ'ଣ କରିବା ନା ଏଠି ଯେଉଁ ଆମର ପ୍ଲିଟ୍ଟା ଦିଆ ହୁଏ, ଏଠି ଆମର ଯେତେ ମେନ୍ ଅଛି ସେତିକି ଏମିତି 2 ଫୋଲ୍ଡ କରିଦେବେ। 2 ଫୋଲ୍ଡ କରିଦେଇ ତା ମିଡ଼ିଲ୍ ପଏଣ୍ଟରେ ଏମିତି ଗୋଟେ ଦାଗ ଦେଇଦେଲେ, ଦେଲେ ଉପରକୁ ଏମିତି ଆପଣ ଯେତିକି ଚାହିଁବେ ସେତିକି ଏମିତି। ମୁଁ ଏଠି 3.5ରେ ଦେଖନ୍ତୁ ଗୋଟେ ଦାଗ ଦେଲି। ଦାଗ ଦେଇ ସାରିଲା ପରେ ଏପଟରୁ କ'ଣ କରିବା ନା ଗୋଟେ ସୁତ, ଏପଟକୁ ଗୋଟେ ସୁତ। ମୁଁ ତ ସାଙ୍ଗମାନେ ଏତିକି ଦିଏ, ଆପଣମାନେ କେତେ କ'ଣ ଦିଅନ୍ତି ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ୟାକୁ ଏମିତି ଦେଖନ୍ତୁ, ଏତିକିରେ ଆମେ ମାର୍ଜିନଟା ଦେବା, ବୁଝିପାରିଲେ? ତ ବେକ ଯଦି ସାଙ୍ଗମାନେ କାଟିବା ଆମେ, ବେକଟା ଏଠି 2 ଇଞ୍ଚରେ ଦେଖନ୍ତୁ କାଟିଦେଲି। ଆପଣମାନଙ୍କର ଯଦି ବଡ଼ ବେକ କରିବାର ଥିବ, ଏଇଟା 1.5 ଇଞ୍ଚ ବି ନେଇପାରିବେ। ଦେଖନ୍ତୁ, ଏଠି 1.5 ଇଞ୍ଚ ବି ନେଇପାରିବେ। ତ ଯଦି ବେଶୀ ପିସି ଓସାର ପିଠିଟା କରିବା ପାଇଁ ଥିବ, ତାହେଲେ ଆପଣ 2 ଇଞ୍ଚ ନେଇଯିବେ। ଏଠି ମୁଁ 9ରେ ଗୋଟେ ଦାଗ ଦେଇଦେଉଛି। 9ରେ ଦାଗ ଦେଇ ସାରିଲା ପରେ ସାଙ୍ଗମାନେ ଏଠି 2.5ରେ ବି ଗୋଟେ ଦାଗ ଦେଇଦେଉଛି। ୟାକୁ ଏମିତି ଗୋଟେ ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ମୁଁ ମାର୍ଜିନ୍ ଗୋଟେ ଦେଇଦେଲି। ଦେଲା ପରେ ଆପଣଙ୍କର ଗୋଲ ଯଦି ଦରକାର ଥିବ ଗୋଲ କରିବେ, ଆଉ ଯଦି କିଛି ଡିଜାଇନ୍ ଦରକାର ଥିବ ଡିଜାଇନ୍ କରିବେ। ସାଙ୍ଗମାନେ, ମୁଁ ଏଇଟା ଡିଜାଇନ୍ କାଟିବି, ସେଥିପାଇଁ ଏବେ ଆଉ କାଟୁନି। ଏ ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା, ଏ ପେପରଟାକୁ କାଟିଦେବା। ଏ ପେପରଟାକୁ କାଟିଦେବା ଏବେ।
ଯେଉଁ ଭାବରେ ଆମେ ଚିହ୍ନ ଦେଇଥିଲେ ସାଙ୍ଗମାନେ, ପୁରା ସେମ୍ ଭାବରେ ଆକୁ କାଟିଦେବା। ଦେଖନ୍ତୁ, କାଟି ଦେଇଛି। କାଟିଦେଲା ପରେ ସାଙ୍ଗମାନେ, ଏଠି ମୁଁ ଆଉ ଆଜି ହାତ କାଟୁନି, କାରଣ ହାତର ପର୍ସନାଲ୍ ଭିଡ଼ିଓ ଅଛି, କେତେ ଗୁଡ଼ା ଭିଡ଼ିଓ ବି ରହିଲାଣି, ସେଥିପାଇଁ ମୁଁ ଏଠି ହାତ କାଟୁନି। ଏଇଠି ସାଙ୍ଗମାନେ କ'ଣ କରିବା ନା, ତଳକୁ ଗୋଟେ ଗୋଟେ ଇଞ୍ଚରେ ଏମିତି ଚିହ୍ନ ଦେଇଦେବା, ମାନେ ଗୋଟେ ଇଞ୍ଚରେ ଥରେ ଚିହ୍ନ ଦେଇଦେବା। ସ୍କେଲ୍ ସାହାଯ୍ୟରେ ଆପଣମାନେ ଏମିତି ସିଧା ଗାର ଗୋଟେ ଦେଇଦେବେ। ସ୍କେଲ୍ ତ ମୋର ନାହିଁ, ମୁଁ ସେଥିପାଇଁ ଏମିତି ଫିତାରେ ଗୋଟେ ମାର୍ଜିନ୍ ଦେଇଦେଉଛି। ସ୍କେଲ୍, ସରି, ସ୍କେଲ୍ ଅଛି କିନ୍ତୁ ସ୍କେଲ୍ ଆଣିନି। ମୁଁ ଅନ୍ୟମନସ୍କରେ କହିଦେଲି ଯେ ସ୍କେଲ୍ ମୋର ନାହିଁ ବୋଲି। ମୁଁ ଆଣିନି ଏଠିକି ସ୍କେଲ୍। ଦେଖନ୍ତୁ, ଯେଉଁଠି ଗୋଟେ ଇଞ୍ଚରେ ଚିହ୍ନ ଦେଇଥିଲି, ଦେଖନ୍ତୁ, ଯେଉଁଠି ଗୋଟେ ଇଞ୍ଚରେ ଚିହ୍ନ ଦେଇଥିଲି, ସେଇଠି କ'ଣ କରିବା, ଏଠି ସେମ୍ ଭାବରେ ଏମିତି ଗୋଟେ ଚିହ୍ନ ଦେଇଦେବା। ଆମେ ଯେମିତି ଦେଇଛେ ପୁରା ସେମ୍ ଭାବରେ ସେମିତି ଗୋଟେ ଦାଗ ଦେଇଦେବା। ଏଠି ଯେଉଁ ମେନ୍ ମାର୍ଜିନଟା ଆମର, ସେଠି ଏମିତି ଗୋଟେ ଦାଗ ଦେଇଦେବା। ଆପଣମାନେ ସ୍କେଲ୍ ସାହାଯ୍ୟରେ ଦାଗ ଦେଇଦେବେ, ମୁଁ ହାତରେ ସେଇଟା ଟାଣିଦେଲି। ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏଠି ଆମେ ପ୍ରଥମେ କ'ଣ କରିବା ସାଙ୍ଗମାନେ ନା, ଏଇ ଯେଉଁ ଆର୍ମହୋଲଟା ଆମେ ନେଇଥିଲେ, ଦେଖନ୍ତୁ, ସେଇଟାକୁ କ'ଣ କରିବା ନା, ଏଠି ଆମେ 1.5 ଇଞ୍ଚରେ ନେଇଥିଲେ, ସେଇଟାକୁ ପ୍ରଥମେ ଆମେ 1 ଇଞ୍ଚରେ ନେବା। ସେଇଟା 1.5 ଇଞ୍ଚ ରହିଲେ ସାଙ୍ଗମାନେ, ସେଇଟା କାଖ ପାଖରେ ଯେଉଁ କପଡ଼ା ଜମା ହୁଏ, ସେଇଟା ଜମା ହେବ, ବୁଝିପାରିଲେ? ତାପରେ ଏବେ କ'ଣ କରିବା ସାଙ୍ଗମାନେ ନା, ଆକୁ ଚାରିପଟରୁ ମୁଁ କାଟି ଦେଉଛି। ନାଇଁ ସାଙ୍ଗମାନେ, ସେ ଲାଗିଥାଉ, ଆଗେ କଟୋରୀ ଗୁଡ଼ା ବାହାର କରିଦେଲେ ଭଲ ହେବ ଆମର। ଦେଖନ୍ତୁ, ଏଠି ସାଙ୍ଗମାନେ 2ରେ ଗୋଟେ ଦାଗ ଦେଲି, ଏ ତଳକୁ ଗୋଟେ 6ରେ ଗୋଟେ ଦାଗ ଦେଇଦେଇଛି। ଦେଖନ୍ତୁ, ଦେଲା ପରେ ଏଠି 2.5ରେ ଗୋଟେ ଦାଗ ଦେଇଦେଇଛି। ୟାକୁ ଏମିତି ମାର୍ଜିନ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବା। ଏଠି ସାଙ୍ଗମାନେ କ'ଣ କରିବା ନା, 1 ଇଞ୍ଚରେ ଗୋଟେ ଏମିତି ଚିହ୍ନ ଦେଇଦେବା। ଏ ବେକ ଗୋଲେଇଟାକୁ ଏମିତି ଗୋଲ ଭାବରେ ସେଭ୍ କରିଦେବା। ତାପରେ ଏଠି ସାଙ୍ଗମାନେ କ'ଣ କରି ନା, 4 ଇଞ୍ଚରେ ଦେଖନ୍ତୁ, ଏପଟେ ଗୋଟେ ଦାଗ ଦେଲି 4 ଇଞ୍ଚରେ, ଏପଟେ 3.5ରେ ଗୋଟେ ଦାଗ ଦେଲି। ୟାକୁ ଏମିତି କ'ଣ କରିବା ନା, ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ମାର୍ଜିନ୍ ଟାଣିଦେବା। ଦେଖନ୍ତୁ, ମୁଁ ଟାଣି ଦେଇଛି। ଏଠି କ'ଣ କରିବା ସାଙ୍ଗମାନେ ନା, ଏଇ ଯେଉଁ ଭି ପଟି, ଏଇଠି ଗୋଟେ ସୂତ୍ରରେ ଏମିତି ଗୋଟେ ଦାଗ ଦେଇକିରି ଏମିତି 3 ଇଞ୍ଚରେ ଆଣି ଏମିତି ମିଶେଇଦେବା। ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ନେଇଛି, ତ ଆପଣ ଏମିତି ଆଣିକିରି ଏମିତି ଗୋଟେ ମିଶେଇ ଦେବେ। ମୁଁ ମିଶେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ମାଲୋ, ଏଟା କ'ଣ ହଜିଯାଉଛି। ଏଠି କ'ଣ କରିବେ ନା, ନେଇଗଲେ। ଏଠି ସାଙ୍ଗମାନେ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ 1 ଇଞ୍ଚରେ ଆମେ ନେଇଥିଲେ, ଦାଗ ଦେଇଥିଲେ, ଆମର ଆର୍ମହୋଲଟା କାଟିଥିଲେ, ସେଠି 1 ଇଞ୍ଚର 2.5 ଇଞ୍ଚଟା ଏମିତି ଦାଗ ଦେଇଦେବା। 2.5 ଇଞ୍ଚ, ଯେଉଁଠି 2.5 ଇଞ୍ଚ ହେବ ସେଠି ଦାଗ ଦେଇଦେବା। ସାଙ୍ଗମାନେ, ଏଠି ଆପଣ ଯଦି କଟୋରୀ ବଡ଼ ରଖ, 28 ସାଇଜ୍ର କଟୋରୀ ବଡ଼ ଥିବ, ତାହେଲେ ଆପଣମାନେ 2.5 ଇଞ୍ଚରେ କାଟିବେ, ବୁଝିପାରିଲେ? ଯଦି 2.5 ଇଞ୍ଚର ଯଦି କଟୋରୀ ଛୋଟ ଥିବ, ତାହେଲେ 3 ଇଞ୍ଚରେ କାଟିବେ। ମୁଁ କିନ୍ତୁ 3 ଇଞ୍ଚରେ କାଟିକି ଦେଇଦେଉଛି ସାଙ୍ଗମାନେ। ଦେଖନ୍ତୁ, 3 ଇଞ୍ଚରେ ଦାଗ ଦେଇଦେଇଛି। 3 ଇଞ୍ଚ ଦେଲା ପରେ ୟାକୁ ଏମିତି ସେଭ୍ କରିବା। ସାଙ୍ଗମାନେ, ଯଦି ସେଭ୍ କଲେ ସେଭ୍ ଟିକେ ଆଡ଼କୁ ପଡ଼ିଲା, ତ ଆମେ ଟିକେ ଆଡ଼କୁ ବି ଏମିତି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁଠି 3 ଇଞ୍ଚ ପଡ଼ିଥିଲା, 3 ଇଞ୍ଚ ନ ଦେଇ ଟିକେ ଆଡ଼କୁ ହେଲା। ଦେଖନ୍ତୁ, 2.5 ଇଞ୍ଚ ହେଇଗଲା ସାଙ୍ଗମାନେ। ଏମିତି ସେପ୍ ଟିକେ ଦେଇଦେବା ଭଲକିରି। ଏଠି 2.5 ଇଞ୍ଚରେ ପଡ଼ିଲା। ଆମେ ବର୍ତ୍ତମାନ କ'ଣ କରିବା ନା, ଉପରୁ 1.5 ଇଞ୍ଚ, ଯେଉଁ ହାଫ୍ ଇଞ୍ଚ ଛାଡ଼ିଦେବା। ଛାଡ଼ି ଦେଇକିରି 8 ଇଞ୍ଚ, ଦେଖନ୍ତୁ, 8 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଲି। ଦାଗ ଦେଇ ଦେଇକିରି ତାକୁ କ'ଣ କରିବା ସାଙ୍ଗମାନେ ନା, ଏମିତି ସମାନ କରି ଗୋଟେ ସେପ୍ ଦେଇଦେବା। ସମାନ କରି ସେପ୍ ଦେଇଦେଲି ସାଙ୍ଗମାନେ। ଦେଇସାରିଲା ପରେ ଏଇଟାକୁ କ'ଣ କରିବା, ଆର ଏମିତି ଆମେ ଫିତାଟାକୁ ଭାଙ୍ଗିଦେବା, ଆର ମିଡ଼ିଲରେ ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ତା ମିଡ଼ିଲରେ ଗୋଟେ ଦାଗ ଦେଇଦେଲି ସାଙ୍ଗମାନେ। ଏପଟେ କ'ଣ କରିବା ନା, ହାଫ୍ ଇଞ୍ଚ ଠାରୁ 2 ସୁତୁ ଅଧିକାରେ ଗୋଟେ ଦାଗ ଦେବା। ଦେଖନ୍ତୁ, ମୁଁ ଦେଇଦେଇଛି। ଏଠି କ'ଣ କରିବା ନା, ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଏଠି କ'ଣ କରିବା ସାଙ୍ଗମାନେ, ଏଠି ବି ସେମ୍ ଭାବରେ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଦେଇଦେଲି ମୁଁ। ଦେଇଦେଲା ପରେ ଏବେ କ'ଣ କରିବା ନା, ଏଇଟାକୁ ଏମିତି ସେପ୍ ଗୋଟେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସେପ୍ ଦେଇଦେଲି। ସେପ୍ଟା କିନ୍ତୁ ସାଙ୍ଗମାନେ ତିନି କଣିଆ ହେଲା, ଆମେ ସେଟାକୁ ଗୋଲ ସେପ୍ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଲ ସେପ୍ ଦେଇଦେଇଛି। ଏଇଟା ଯେଉଁ କାଟୁଥିଲି ଅଧା ରଖିଛି, ଏଇଟାକୁ ବର୍ତ୍ତମାନ କାଟି ନେବା। ଆମେ ଯେଉଁଠି 1 ଇଞ୍ଚରେ ଚିହ୍ନ ଦେଇଥିଲେ, ଦେଖନ୍ତୁ, ମୁଁ ସେଇଠି ପୁରା କାଟିଲି। ଦେଖନ୍ତୁ, କାଟି ଦେଇଛି। ଏବେ ବର୍ତ୍ତମାନ କ'ଣ କରିବା ନା, ଭି ପଟିଟାକୁ କାଟିଦେବା। ଭି ପଟିଟାକୁ କାଟିଦେଲି।
ଏବେ ଏସ୍ ପଟି କାଟିବା। ଏଇ ଏସ୍ ପଟିଟା ସାଙ୍ଗମାନେ, ମୁଁ ଯେଉଁ 3 ଇଞ୍ଚରେ ଏଠି ଯେଉଁ ଏଇ ଯେଉଁ କଟୋରୀଟା ଦେଲି, ତ ଆପଣମାନେ ଦେଖିବେ ଯେଉଁ ଟିକେ ସେପ୍ଟା ଆମର ପଇଲା, ଆମେ ଟିକେ ସେଇଠିକି ଦେଇଦେବା। ତା ମାନେ ନୁହେଁ ଯେ ଆମେ 3 ଇଞ୍ଚରେ ଦେଇଛେ ମାନେ ସେଇଟା 3 ଇଞ୍ଚରେ ହିଁ ଦେବା। ଅବାଗିଆ ରହିଲେ ସେପ୍ ଆମେ ଦେବାନି। ମୁଁ କିନ୍ତୁ ଏଠି ସାଙ୍ଗମାନେ ଦେଖନ୍ତୁ, 3 ଇଞ୍ଚରେ ଦେଇଥିଲି, କିନ୍ତୁ ମୋର ସେପ୍ଟା ଯେଉଁଠି ପଇଲା ମୁଁ ସେଇଠି ଦେଲି। ସେପ୍ଟା ଯେଉଁଠି ପଇଲା ସେଠି ନ ଦେଇଥିଲେ ଟିକେ ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ମାନେ ଅସୁନ୍ଦର ଦେଖାଯାଇଥାନ୍ତା, ସେପ୍ଟା ଭଲକି ପଡ଼ିନଥାନ୍ତା। ସେଥିପାଇଁ ମୁଁ ଏମିତି କରିଦେଲି। ଦେଖନ୍ତୁ, କଟୋରୀ ଆମର ଏବେ ଏସ୍ ପଟି ବାହାରି ଯାଇଛି। ଏବେ ଆମେ ଛୋଟ କଟୋରୀ ଆମର ବାହାରିଗଲା। ଆମେ ଛୋଟ କଟୋରୀକି କେମିତି ଆମେ ବଡ଼ କରିବା, ବୁଝିପାରିଲେ? ମୁଁ ଏତେ ଛୋଟ ସାଇଜ୍ର ମାପ ତ ଆଣିନଥିଲି ଭିଡ଼ିଓ ଜମାରୁ ସାଙ୍ଗମାନେ, ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଛୋଟ କଟୋରୀ ଯେମିତି ଥିବ ଆମେ ସେମିତି ଗୋଟେ ସେପ୍ ଦେଇଦେବା, ପୁରା ସେମ୍ ଭାବରେ। ଦେଖନ୍ତୁ, ପୁରା ସେମ୍ ଭାବରେ ଗୋଟେ ସେପ୍ ଦେଇଦେଲି। ଏଠି ସାଙ୍ଗମାନେ କ'ଣ କରିବା ନା 1 ଇଞ୍ଚରେ ଗୋଟେ ସେପ୍ ଦେବା, ଏପଟୁ 1 ଇଞ୍ଚରେ ଗୋଟେ ସେପ୍ ଦେବା। ଏଠି କ'ଣ କରିବା ସାଙ୍ଗମାନେ ନା ଏଠି ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବା, ଏପଟକୁ ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବା। ଦେଇ ସାରିଲା ପରେ ଏଇଟାକୁ ଏମିତି ମାର୍ଜିନ୍ ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଦେଇଦେଲା ପରେ ଏବେ ବର୍ତ୍ତମାନ ଏଇଟାକୁ କ'ଣ କରିବା ନା ଆ ସାଙ୍ଗରେ ସେପ୍ ଦେବା। ଏମିତି ଡଟ ଡଟ ଦେଇକିରି ଟିକେ ସେପ୍ ଦେଇଦେବେ। ଏଇଠି ସାଙ୍ଗମାନେ କ'ଣ କରିବେ ନା ତଳକୁ ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବେ, ଏପଟକୁ ମଧ୍ୟ ସେଇ ହାଫ୍ ଇଞ୍ଚରେ ଗୋଟେ ସେପ୍ ଦେବେ। ଦେଖନ୍ତୁ, ଦେଇଦେଇଛି। ଏଇଟାକୁ ଟିକେ ସମାନ କରି ଏମିତି ଗୋଲ କରିଦେବା। ଦେଖନ୍ତୁ, କରିଦେଇଛି। ଏଠି କ'ଣ କରିବା ସାଙ୍ଗମାନେ ନା ପୁରା ସବୁଆଡ଼େ ଏମିତି ସେମ୍ ସେମ୍ ସାଇଜ୍ର ଗୋଟେ ଏମିତି ଦେଇଦେବା ମାର୍ଜିନ୍। ଦେଖନ୍ତୁ, ଦେଇଦେଲି। ଏଇଟାକୁ ଏଇ ଯେଉଁ ଆମେ ମାର୍ଜିନ୍ଟା ଦେଇଛେ, ଏଇଟାକୁ ଏମିତି ଡଟ ଡଟ ଦେଇକିରି ଟିକେ ଏମିତି ଫାଷ୍ଟ ଡଟ ଡଟ ଦେଇକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଏମିତି ବଢ଼ିଆ ସେ ଏମିତି ମାର୍ଜିନ୍ଟା ଟାଣିଦେବେ। ଦେଖନ୍ତୁ, ମୋର ହେଇଗଲା କଟୋରୀ 1। ଏବେ ଆକୁ ଏମିତି କାଟିଦେବା। ସାଇଜ୍ରେ ଟିକେ ସାଙ୍ଗମାନେ କାଟିବେ। ଏଇଟା ଏ ଅର୍ଡ଼ରଟା ସାଙ୍ଗମାନେ ମୋର 8 ଦିନ ହେବ ଆସିଲାଣି, କିନ୍ତୁ ମୁଁ ଏଟାକୁ ଦେଇପାରୁନଥିଲି। କଷ୍ଟମର ବହୁତ ଥର ଫୋନ୍ କଲେଣି। ଆଜି ଏଇଟା ପଠେଇଦେବି 28 ସାଇଜ୍ର। 50 ସାଇଜ୍ଟା ସାଙ୍ଗମାନେ କାଟିଥିଲି, କିନ୍ତୁ 28 ସାଇଜ୍ଟା କାଟିନଥିଲି। ଦେଖନ୍ତୁ, କଟୋରୀ 1ଟା ବାହାରିଗଲା। ଏବେ କ'ଣ କରିବା? ଏବେ ସାଙ୍ଗମାନେ କ'ଣ କରିବା ନା ଏଇଟାକୁ ମାପିଦେବା ଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ମାପି ଦେଉଛି। ଏଠି 8, 7 ଆଉ ଗୋଟେ ସୁତୁ, ମାନେ 7 କହିଲେ ହେବ, 7 ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ 7ରେ ଗୋଟେ ଦାଗ ଦେଇଦେଲି। ଉପରକୁ ସାଙ୍ଗମାନେ କ'ଣ କରିବା ନା 4 ଇଞ୍ଚରେ ଗୋଟେ ଦାଗ ଦେବା। ଏପଟକୁ ବି ସାଙ୍ଗମାନେ ସେମ୍ ଭାବରେ 4 ଇଞ୍ଚରେ ଗୋଟେ ଦାଗ ଦେବା। ଆକୁ ଗୋଟେ ଏମିତି ପ୍ରଥମେ ଗୋଟେ ବକ୍ସ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବକ୍ସ ବନେଇଦେଲି। ବକ୍ସ ବନେଇଦେଲା ପରେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା ସାଙ୍ଗମାନେ। ଆର ମିଡ଼ିଲ୍ ପଏଣ୍ଟଟା ମୁଁ ଉପରୁ ବାହାର କରିଦେଲି, ଏ ତଳୁ ବି ସେମ୍ ଭାବରେ ବାହାର କରିଦେବି। ଦେଖନ୍ତୁ, ବାହାର କରିଦେଲି। ସେଇଟାକୁ ଏମିତି ଗୋଟେ ମାର୍ଜିନ୍ ଦେଇଦେବା। ମାର୍ଜିନ୍ ଦେଇଦେଲି ସାଙ୍ଗମାନେ। ଏପଟରୁ କ'ଣ କରିବା ନା 1 ଇଞ୍ଚରେ ଗୋଟେ ଦାଗ ଦେବା, ଏପଟରୁ ହାଫ୍ ଇଞ୍ଚରେ ଦାଗ ଦେବା। ସେଇଟାକୁ କ'ଣ କରିବା ନା ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରେ ଯେଉଁ ଦାଗଟା ଦେଇଥିଲେ, ସେଇଟାକୁ ଏମିତି ଗୋଟେ ମାନେ ଏମିତି ଗୋଟେ ତିନି କୋଣିଆ ଭଳିଆ ଟାଣିଦେବା। ଦେଖନ୍ତୁ, ମୁଁ ତିନି କୋଣିଆ ଭଳିଆ ଟାଣିଦେଲି। ତାପରେ କ'ଣ କରିବା ସାଙ୍ଗମାନେ, ଏଇଟା ଗୋଟେ ଗୋଲେଇ ସେପ୍ ଦେବା, ବୁଝିପାରିଲେ? ଦେଖନ୍ତୁ, ମୁଁ ଗୋଲେଇ ସେପ୍ ଦେଉଛି। ଦେଖିଲେ, ମୁଁ ଗୋଲେଇ ସେପ୍ ଯେଉଁ ପଟେ ଇଞ୍ଚିଏ ନେଇଥିଲେ ସାଙ୍ଗମାନେ, ସେଇପଟେ କ'ଣ କରିବା ନା ହାଫ୍ ଇଞ୍ଚରେ ବି ଗୋଟେ ଦାଗ ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଇଦେଇଛି। ଏଠି ଆକୁ ଏମିତି ଟାଣିଦେବା। ଦେଖନ୍ତୁ, ଟାଣି ଦେଇଛି, ଦାଗ ଦେଇଦେଇଛି। ଏବେ କ'ଣ କରିବା, ଏଇଟାକୁ ଟିକେ ପକେଇକିରି ନା ଏମିତି ଦେଖିଦେବା। ସାଙ୍ଗମାନେ, ଆ ମିଡ଼ିଲ୍ ପଏଣ୍ଟଟା ମୁଁ ବାହାର କରିନଥିଲି, ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଦେଖନ୍ତୁ, ଆ ମିଡ଼ିଲ୍ ପଏଣ୍ଟଟା ଏଇଟା, ଆ ମିଡ଼ିଲ୍ ପଏଣ୍ଟକୁ ଏଇଠି ରଖିଦେବା।
ଏପଟକୁ ଏମିତି ଟିକେ ବୁଲେଇ ଦେବା, ଦେଖିବା ଠିକ୍ ଅଛି କି ନାହିଁ। ଏପଟକୁ ଠିକ୍ ଅଛି ସେଇଟା ମୋର। ମୁଁ ଏବେ ବର୍ତ୍ତମାନ ସେଇଟାକୁ କାଟି ଦେଉଛି। ଦେଖନ୍ତୁ, କାଟିଦେଲି। ଏଇଟା ଯେଉଁ ଚାରି ପାଖ ଯାକ ଆମେ ଯେଉଁ ଚିହ୍ନଟା ଦେଇଥିଲେ, ସେଇଟାକୁ ମଧ୍ୟ ଆମେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ 28 ସାଇଜର କଟୋରୀ ରେଡ଼ି ହେଇଗଲା। ଏଇଟା କଟୋରୀ 1 ସାଙ୍ଗମାନେ, ଏଇଟା କଟୋରୀ 2। ଦେଖନ୍ତୁ, ଏଇଟା କଟୋରୀ 1, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ବୁଝିପାରିଲେ? ଏଇଟା ପେପରର ଟିକେ ଏମିତି ଇଏ ଅଛି ବୋଲି ସେ ଭାଙ୍ଗ ହେଇଯାଉଛି। ଦେଖନ୍ତୁ, 28 ସାଇଜର ମୋର ରେଡ଼ି ହେଇଗଲା ଡବଲ କଟୋରୀର ଫାର୍ମା କଟିଂଟା। ଏଇଟା ଆଜି କଷ୍ଟମରଙ୍କୁ ଯିବ। ଦେଖିଲେ, ଏଇଟା ବ୍ୟାଗ୍ଟା ସାଙ୍ଗମାନେ ଟିକେ ଡିଜାଇନ୍ କାଟିକି ତାଙ୍କୁ ଗୋଟେ ଦେଇଦେବି, ସେଥିପାଇଁ ମୁଁ ଏଇଟା କାଟିନି ବ୍ୟାଗ୍ଟା। ଦେଖିଲେ ସାଙ୍ଗମାନେ, ତ ଡବଲ କଟୋରୀର 28 ସାଇଜ୍ ମୁଁ ଫାର୍ମା କାଟିକି ଆପଣମାନଙ୍କ ସହିତ ସେୟାର କଲି। ଯେଉଁ ସାଙ୍ଗମାନେ ନ ବୁଝିପାରିଥିବେ ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ସାଙ୍ଗମାନେ ଗୋଟେ କଷ୍ଟମର ତ ଥିଲା, ବହୁତ ଦିନ ହେଲା ରହିଯାଇଛି, 8 ଦିନ ହେଲା ସେ ଅର୍ଡ଼ର ଦେଲେ, ମୁଁ ତାଙ୍କର ଦେଇନଥିଲି। 50 ସାଇଜ୍ଟା କାଟିକି ତ ଦେଇ ମାନେ ଫାର୍ମା କାଟି ଦେଇଛି, 28 ସାଇଜ୍ଟା କାଟି ପାରିନଥିଲି ଫାର୍ମା, ଆଜି ସେଇଟା ମୁଁ କାଟି ଦେଇଛି। ଆଜି ତାଙ୍କ କତିକି ମୁଁ ପୋଷ୍ଟାଲ୍ କରିଦେବି। ତ ଏବେ ରହୁଛି। ଭିଡ଼ିଓଟା ତ ଦେଖିଲେ, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।